ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ପ୍ରକୃତ ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ସ୍ୱାମୀ ଅଧୋକ୍ଷଜାନନ୍ଦ ଦେବତୀର୍ଥଙ୍କୁ ସୋମବାର ପୂର୍ବାହ୍ନରେ ପୁରୀରୁ ଫେରିବାକୁ ପଡ଼ିଛି। ସୋମବାର ଦିନ ପୁରୀକୁ ଆସୁଥିବା ସମ୍ପର୍କରେ ରେଳବାଇ ପକ୍ଷରୁ ଖଡ଼ଗପୁର ଷ୍ଟେସନରୁ ରବିବାର ଦିନ ଏକ ମେଲ୍ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଥିଲା। ଏହି ସୂଚନା ପାଇବା ପରେ ଗୋବର୍ଦ୍ଧନ ମଠର ସୁରକ୍ଷା ସଂଗଠନ ଆଦିତ୍ୟ ବାହିନୀର କର୍ମକର୍ତ୍ତାମାନେ ସକାଳ 7ଟାରେ ପୁରୀ ଷ୍ଟେସନରେ ପହଞ୍ଚିଥିଲେ। ସକାଳ 7ଟା 10 ମିନିଟରେ ପୁରୀ ହାୱଡ଼ା ଏକ୍ସପ୍ରେସରେ ସ୍ୱାମୀ ଅଧୋକ୍ଷଜାନନ୍ଦ ଷ୍ଟେସନରେ ପହଞ୍ଚିବା ପରେ ଆଦିତ୍ୟ ବାହିନୀର ସଂଗ୍ରାମ କାନୁନଗୋ, ଦେବାଶିଷ ମିଶ୍ର ପ୍ରମୁଖ କର୍ମକର୍ତ୍ତାଙ୍କ ନେତୃତ୍ୱରେ ମଠ ସମର୍ଥକମାନେ ତାଙ୍କୁ ବିରୋଧ କରିଥିଲେ। ସ୍ୱାମୀ ପୁରୀ ଆସୁଥିବା ବିଷୟରେ ଥାନାରେ ବି ସୂଚନା ଦିଆଯାଇଥିଲା। ପୁଲିସ ସ୍ୱାମୀଙ୍କୁ ଅଟକାଇଥିଲେ। ଷ୍ଟେସନରୁ ଏକ ଗାଡ଼ି ଯୋଗେ ପୁରୀ କୋଣାର୍କ ବେଳାଭୂମି ମାର୍ଗ ସ୍ଥିତ ବେଲେଶ୍ୱର ନିକଟରେ ପୁଲିସ ଛାଡ଼ି ଆସିଥିଲା। ସେଠାରୁ ସ୍ୱାମୀଜୀ କୋଣାର୍କ ଅଭିମୁଖେ ଯାତ୍ରା କରିଥିବାର ଖବର ମିଳିଛି। ସୂଚନାଯୋଗ୍ୟ, ନିଜକୁ ଗୋବର୍ଦ୍ଧନ ପୀଠର ପ୍ରକୃତ ଶଙ୍କରାଚାର୍ଯ୍ୟ ରୂପେ ଦାବି କରୁଥିବା ସ୍ୱାମୀ ଅଧୋକ୍ଷଜାନନ୍ଦଙ୍କ ପୁରୀ ସହରର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରିଭ୍ରମଣ ଏବଂ ବିଶେଷ କରି ଗୋବର୍ଦ୍ଧନ ପୀଠର ଆଖପାଖ ଇଲାକାକୁ ଯିବା ଉପରେ ଅଦାଲତ କଟକଣା ଲାଗୁ କରିଛନ୍ତି। ଏହି କଟକଣା ଏବେ ବି ବଳବତ୍ତର ରହିଛି। ସ୍ୱାମୀଙ୍କ ଗସ୍ତକୁ ଆଦିତ୍ୟ ବାହିନୀ ବିରୋଧ ଏବଂ ଅଦାଲତ କଟକଣା ଆଧାରରେ ସ୍ୱାମୀଜୀଙ୍କୁ ପୁରୀ ବାହାରକୁ ପୁଲିସ ନେଇ ଛାଡ଼ି ଆସିଥିବାର ଜଣାଯାଇଛି। ତେବେ ପୁରୀ ଶଙ୍କରାଚାର୍ଯ୍ୟ ପରମ୍ପରାର ଦେବତୀର୍ଥ ଉପାଧି ଗ୍ରହଣ କରିଥିବା ସ୍ୱାମୀ ଅଧୋକ୍ଷଜାନନ୍ଦଙ୍କୁ ପୁରୀର କିଛି ଭକ୍ତ ସମର୍ଥନ କରୁଥିବାର ମଧ୍ୟ ଖବର ମିଳିଛି।